ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଘଟିଛି ଅଘଟଣ। ଘରେ ସର୍ଟସର୍କିଟ ହୋଇ ନିଆଁ ଲାଗି ନିରଞ୍ଜନ ରାଓଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ନିରଞ୍ଜନ ରାଓଙ୍କ ଘର ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଗଡରେଜ ଭିତରେ ଥିବା 25,000 ଟଙ୍କା ସହ ଲକ୍ଷାଧିକ ସମ୍ପତ୍ତିର ନଷ୍ଟ ହୋଇଥିବା ନିରଞ୍ଜନ ଲିଖିତ ଭାବେ ଜୟପାଟଣା ତହସିଲଦାରଙ୍କୁ ଜଣାଇଛନ୍ତି।
ଅସୁବିଧା ବୋଇଲେ ଆମର ପୁଣି ହେଲା, ଆମ ନିରଞ୍ଜନଟା ତାଙ୍କ ଘରେ ନିଆଁ ଜଳିଗଲା। ଇଲେକ୍ଟ୍ରିକ୍ ତାରରୁ କେନ୍ କନେକ୍ସନ୍ ଟିକେ ଡିସକନେକ୍ଟ ହେଇଯାଇଥିବା ବୋଧେ, ତ ସେ ନିଆଁ ଜଳିଗଲା। ତାପରେ ଆମେ ଯେତେବେଳେ ଖବର ପାଇଲୁ, ତାପରେ ଆସିକିନା ଆମ ପୁଣା ଲୋକ ମିଶିକିନା ନିଆଁ ଲିଭା ହେଲା। ଆରେ ତାପରେ ଇଲେକ୍ଟ୍ରିକ୍ ତାରକେ କାଟା ହେଲା। କାଣା ବୋଇଲେ ସରକାରର କିଛି ଯଦି ସୁବିଧା ଅଛି ବୋଇଲେ ତାଙ୍କେ କିଛି ଯଦି ସହଯୋଗ କରିବା ସେଟା ଆମର।
ଅସୁବିଧା କାଣ ବାବା, ଆଜି ସକାଳେ 8:30 ବଜେ ମୋ ପୁଅ ଦୋକାନକୁ ସେ ଯାଇଥିଲା ତାର ପନିପରିବା ଧରିକରି, ତା ଘରରେ ନିଆଁ ଲାଗିଯାଇଛି, ଧ୍ୱଂସ ହେଇଯାଇଛି ବାପା।
କାଣା କାଣା କେତେ କାଣା କ୍ଷତି ହେଇଛି?
କ୍ଷତି ସମ୍ପୂର୍ଣ୍ଣ ସବୁ ପାଉଁଶ ହେଇଯାଇଛି।
କାଣା କାଣା ଥିଲା?
କପଡ଼ା ଲତାରୁ ଆରମ୍ଭ କରି ଟିଭି, ଗଡରେଜରୁ ଆରମ୍ଭ କରି ବାପା ପ୍ରତ୍ୟେକ ଜିନିଷ, ଘରର ସରଞ୍ଜାମଟା ପ୍ରତ୍ୟେକ ଜିନିଷଟାରେ ନିଆଁ ଲାଗିକରି ପଇସା ପତ୍ର ପର୍ଯ୍ୟନ୍ତ ସବୁ ପୋଡ଼ି ଯାଇଛି ବାପା। ମୁଁ କ'ଣ କହିବି ଆପଣଙ୍କୁ?
କେତେ କଣ ପଇସା ପତ୍ର ନଷ୍ଟ ହେଲା?
ପଇସା ପତ୍ରଟା ସେ ପୁଅ ହିଁ କହିପାରିବ କେତେ ରଖିଥିଲା, କିନ୍ତୁ ବାପା ମୋର ଦେଖିବାରେ ସେ ଚିରା ନୋଟ ଗୁଡ଼ାକ ପୋଡ଼ା ନୋଟରୁ ଅଧା କିଛି ବାହାରିଛି। ସେଇଟା ସେ ପୁଅ ହିଁ ଆପଣଙ୍କୁ ଦେଖେଇ ପାରିବ, ସେ ତ ରିପୋର୍ଟ ପାଇଁ ଯାଇଛି।
ନିଆଁ କେମିତି ଲାଗିଲା?
ନିଆଁ ଏଇ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ନିଆଁଟା ହେଇଛି ବାପା।
ତାପରେ କେମିତି ଗଲେ?
ଆମେ ଜାଣିପାରିଲୁ ଯେ ତା ମନକୁ ସେଇଠି ୱେରରୁ ନିଆଁଟା ପାସ୍ ହେଇକରି ତଲେ ହେଲା, ତଲରୁ କପଡ଼ା ଲତାର ଲାଗି କରି ପୁରା ଛାତକୁ ଲାଗିଯାଇଛି ଆଉ।
ତାପରେ କେମିତି କଲେ?
ତାପରେ ପଡ଼ାର ସମସ୍ତେ ଆସିକିରି, ଆମେ ଘର ଲୋକ ଜାଣିପାରୁନୁ, ପଡ଼ାର ଲୋକ ଦେଖିକିରି ଦୌଡ଼ି ଆସିକିରି ଆମକୁ ଜଣେଇଲାରୁ ସମସ୍ତେ ବାହାରିକିରି ସମସ୍ତେ ପଡ଼ାର ଧାଇଁ ଆସିକରି ବାପା ସମସ୍ତେ ଟିକେ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି।
ଫିଆର ବାଲାକେ ଖବର ଦେଲେ କି ନାହିଁ?
ନାଇଁ ସାର୍, ସେତେବେଳେ ଆଉ କୌଣସି ଆମର ଜ୍ଞାନ ନାହିଁ।
ସୂଚନା ଅନୁଯାୟୀ ନିରଞ୍ଜନ ଆଜି ସକାଳେ ପରିବା କିଣିବା ପାଇଁ ଜୟପାଟଣାକୁ ଆସିଥିଲେ। ଏହି ସମୟରେ ଘରେ ବିଦ୍ୟୁତ ସର୍ଟସର୍କିଟ ହୋଇ ଲୁଗାପଟାରେ ନିଆଁ ଲାଗିଥିଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ଘରେ ନିଆଁ ମାତି ଯାଇଥିଲା।
ପଡ଼ା ଯାକର ଲୋକ ଆସିଲେ, ବୋ ବୁଆ ସେନ୍ ଝିଅ ପିଲାମାନେ ସମସ୍ତେ ଆସିକରି ପାଣି ଡୁହାରି କରି ସମସ୍ତେ ଝିଟିଲେ। ସେ ଗୋଟେ ଲୋକ ଉପରକେ ଗଲେ, ଛାଣି ଉପରେ ଚେଘି କରି ପେନ୍ଟା ଝିଟଲେ। ଆରି ବି ଅଧା ଲୋକ ଆରି ବି ଉପରକେ ଗଲେ, ଆରି ବି ଝିଟଲେ, ପାଣି ଡୁହାରିଲେ। ଝିଅ ପୁତାମାନେ ସମସ୍ତେ ବୋ ବୁଆ ସେନ୍ ସବୁ।
କାଣା କାଣା କ୍ଷତି ହେଲା?
ସବୁ ଜିନିଷ କ୍ଷତି ହେଇଛେ ନା ବାପା। ବାକସ ପତର, ଗଡରେଜ, କପଡ଼ା ଲତା ଯେତେ ଥିଲା ଜିନିଷ ପତର ସବୁ କ୍ଷତି ହେଇଛେ ନା। କୌଣସି ଜିନିଷ ଆରି ନାଇଁ ହେ।
କାଣା କହିବା ଲାଗି ଚାହୁଁଛ? ସରକାରକେ କାଣା ଜଣାଇବା ଲାଗି ଚାହୁଁଛ?
କାଣା ଆର୍ ଜଣେ ମୁଁ ଘରକେ ଘର ବନେଇ ଦଉ, ଘର ଗୋଟେ ଆସୁ ଆମର ନାଁରେ। ଆରେ ଏନ୍ତା ଭଙ୍ଗା ଘର ନେ ଥିମୁ କି?
ଧୂଆଁ ଉଠିବାରୁ ପଡ଼ୋଶୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଆଁ ଲିଭାଇବାରେ ସଫଳ ହୋଇଥିଲେ। କିନ୍ତୁ ନିଆଁ ଲିଭିଲା ବେଳକୁ ଘରର ଅନେକ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଗ୍ରାମବାସୀ ଏବଂ ନିରଞ୍ଜନ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।